70ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନରେ କଳାକାରଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତ ମଙ୍ଗଳବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଥିଲା 70ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନ ମହୋତ୍ସବ। ଭାରତୀୟ ସିନେମାକୁ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା କଳାକାରଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦ୍ୱାରା ସମ୍ମାନିତ କରିଛନ୍ତି। ଫିଲ୍ମ କାନ୍ତାରା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଗ୍ରହଣ କରିଛନ୍ତି ରିଷଭ ସେଟ୍ଟୀ ଓ ପୂର୍ଣ୍ଣ ମନୋରଞ୍ଜନଧର୍ମୀ ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ମଧ୍ୟ କାନ୍ତାରା ପୁରସ୍କାର ପାଇଛି। ମଲାୟାଲମ ଫିଲ୍ମ ଆଟମକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ଫିଲ୍ମ ଉଞ୍ଚାଇ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ସୁରଜ ବଡ଼ଜାତ୍ୟ। ଫିଲ୍ମ ତିରୁଚିତ୍ରାମୁଲମ ପାଇଁ ନିତ୍ୟା ମେନନ ଓ କଚ୍ଛ ଏକ୍ସପ୍ରେସ୍ ପାଇଁ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି କରଣ ଜୋହରଙ୍କ ପ୍ରଯୋଜିତ ଓ ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ବ୍ରହ୍ମାସ୍ତ୍ର ଦୁଇଟି ପୁରସ୍କାର ପାଇଛି। ଏ ଅବସରରେ କରଣ ଜୋହର ପୁରସ୍କାର ଗ୍ରହଣ କରି ଅୟାନ ମୁଖାର୍ଜୀଙ୍କ କାମକୁ ଖୁବ୍ ପ୍ରଶଂସା କରିଥିଲେ। ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ବିଭାଗରେ ବିଜେତା ହୋଇଥିଲା ଫିଲ୍ମ ଗୁଲମୋହର ପାଇଁ ଜାତୀୟ ଫିଲ୍ମ ପୁରସ୍କାର ଗ୍ରହଣ କରିଛନ୍ତି ମନୋଜ ବାଜପେୟୀ। ଏବଂ ସିନେ ଦୁନିଆକୁ ଉଲ୍ଲେଖନୀୟ ଯୋଗଦାନ ଲାଗି ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି।